ନିଜ ଭୁଲକୁ ନିଜେ ମାନିଲା କନ୍ୟା।
ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବେଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା।
ସ୍ୱାମୀକୁ କଳା କହି ଚଉଠି ଦିନ ବାପ ଘରକୁ ଚାଲି ଯାଇଥିଲା। ମୁଁ ଏ କଳା ସ୍ୱାମୀ ପାଖରେ ରହିପାରିବିନି ବୋଲି ବାପାକୁ କାନ୍ଦି କାନ୍ଦି କହିଥିଲା।
ସେ ଯଦି ଭଲ ମନ୍ଦ କରିଦେବ, ତେଣୁ ଆମକୁ ଆମ ଦୋଷ ହବ ନା। ତେଣୁକରି ମୁଁ କହିଲି, ଆମେ କାହିଁ ନବୁ? ସେଇ କଥା କହି ଭାଇଙ୍କୁ ଫୋନ ଦେଇଦେଲି, ଭାଇ ତାଙ୍କ ସହିତ କଥା।
କିନ୍ତୁ ଏବେ ନିଜ ଭୁଲକୁ ନିଜେ ସ୍ୱୀକାର କଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଘଟଣାକୁ ଯିଏ ବି ଦେଖୁଛି, ଏ ଘଟଣାକୁ ଯିଏ ବି ଶୁଣୁଛି ଆଉ ଏ ଘଟଣାକୁ ଯିଏ ବି ପରଖୁଛି, ପ୍ରକୃତରେ ଏଇଠି ଝିଅର ଭୁଲ ଅଛି ବୋଲି ନିଶ୍ଚୟ କହୁଛି। କାରଣ ଗୋଟିଏ ପୁଅକୁ ସିଏ ନ ଦେଖି କେମିତି ବା ବାହା ହୋଇଯାଇଥିଲା? ଯଦି ପୁଅକୁ ଦେଖି ବାହା ହେବା ପାଇଁ ରାଜି ଥିଲା, ତାହେଲେ ବାହାଘର ପରେ କାହିଁକି ଚତୁର୍ଥୀ ଦିନ ହିଁ ସ୍ୱାମୀକୁ ଛାଡ଼ି ଚାଲିଗଲା? ଏମିତି ଗୋଟିଏ ବଡ଼ ପ୍ରଶ୍ନ ଆଜି ସାମ୍ନାରେ ଠିଆ ହୋଇଛି। କିନ୍ତୁ ଯେତେବେଳେ ଏ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ସମସ୍ତେ ଏ ଘଟଣାକୁ ନେଇ ଚର୍ଚ୍ଚା କରିଥିଲେ। ଝିଅ ଏଇଠି ଭୁଲ କରିଛି, ଗୋରା କଳା ରଙ୍ଗକୁ ନେଇ ଝିଅ ଏମିତି ସ୍ୱାମୀକୁ ଅପମାନ ଦେବାଟା ଠିକ୍ ହେଇନି। ଯଦି ବାହା ହେବାର ଇଚ୍ଛା ନଥିଲା, ତାହେଲେ ବାହାଘର ପୂର୍ବଦିନ ହିଁ ଝିଅ ମନା କରିଦେଇଥାନ୍ତା। ବାହାଘର ପୂର୍ବରୁ ହିଁ ଝିଅ ମନା କରିଦେଇଥାନ୍ତା। ସେ ସ୍ୱାମୀକୁ ବାହା ହେବିନି କହି ଘର ଲୋକଙ୍କୁ ବୁଝାଇ ପାରିଥାନ୍ତା। କିନ୍ତୁ ସବୁକିଛି ଠିକ୍ ଥିଲା। ଝିଅ ରାଜି ହେଲା, ପୁଅ ରାଜି ହେଲା, ଦୁଇ ପରିବାରଙ୍କ ସହମତିରେ ଧୁମଧାମରେ ବାହାଘର କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି କୈଳାସ ବରବେଶ ସାଜିଥିଲେ ଆଉ ବନ୍ଦନା କନ୍ୟା ବେଶ ସାଜିଥିଲେ। ଦୁଇ ଜଣଙ୍କର ବାହାଘର ହୋଇଥିଲା, ଭୋଜିଭାତ ହୋଇଥିଲା। ଚାରିଖଣ୍ଡ ପାଞ୍ଚ ଖଣ୍ଡ ଗାଁ ଲୋକ ବାହାଘରକୁ ଦେଖିଥିଲେ, ସମସ୍ତେ ଭୋଜିଭାତ ଖାଇଥିଲେ। କିନ୍ତୁ ପରେ ପରେ ଚତୁର୍ଥୀ ଦିନ ହିଁ ଝିଅ ନିଜ ବାପ ଘରକୁ ଚାଲିଗଲା। ପୁଣି ଝିଅ ବାହାନା କରି ବାପାକୁ ଡକାଇଥିଲା, ବାପା ଆସିଥିଲା, ମିଛ ସତ କହି ନିଜ ଝିଅକୁ ନିଜ ସାଙ୍ଗରେ ଘରକୁ ନେଇ ଚାଲିଗଲା। ଦର୍ଶକ ବନ୍ଧୁ, ସେଇଠି ବି ଗୋଟିଏ ବାପାର କର୍ତ୍ତବ୍ୟ ଥିଲା କି ନିଜ ଝିଅକୁ ବୁଝେଇଥାନ୍ତା। ଯଦି ନୂଆ ନୂଆ ଝିଅ ବାହା ହେଇ ଶାଶୁ ଘରକୁ ଯାଇଛି, ଝିଅ ଯଦି ପୁଣି ଥରେ ବାପ ଘରକୁ ଆସିବ ବୋଲି କହୁଛି, ତାହେଲେ ଝିଅକୁ ସେଇଠି ବୁଝେଇବାର ବାପାର କର୍ତ୍ତବ୍ୟ ଥିଲା। ଏମିତି କିଛି ଲୋକ ଏବେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଝିଅ ବାପାକୁ ନିଜ ଘରକୁ ଡକାଇଥିଲା, ରାତିରେ ଚତୁର୍ଥୀ ରାତି ହୋଇଥାନ୍ତା, ସକାଳୁ ଚତୁର୍ଥୀ ପିଣ୍ଡ ପଡ଼ିଥାନ୍ତା, କିନ୍ତୁ ଝିଅ ବାପ ଘରକୁ ଚାଲିଗଲା ଆଉ ଏ ସ୍ୱାମୀ ସହିତ କେବେ ରହିପାରିବିନି, ଯଦି ରହିବି ତାହେଲେ ମୁଁ ମରିଯିବି ବୋଲି କହିଲା। ସେତେବେଳେ ବିଚରା ସ୍ୱାମୀର ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିଲା। ସ୍ୱାମୀ ମଧ୍ୟ ଘରୁ ବାହାରିବାକୁ ଲାଜ କରିଥିଲା, କାରଣ ଏତେ ବଡ଼ ଅପମାନ ବୋଧେ ସ୍ୱାମୀ ପୂର୍ବରୁ କେବେ ସହିନଥିଲା। ଦର୍ଶକ ବନ୍ଧୁ, ଯେତେବେଳେ କୈଳାସଙ୍କ ଜୀବନରେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ସେଥିନେଇ ଏଇଠି ସମସ୍ତେ ଝିଅକୁ ଦାୟୀ କରିଥିଲେ। କିନ୍ତୁ ଏବେ କୁଆଡ଼େ ସୂଚନା ମିଳିଛି କି ବୋଧହୁଏ ନିଜ ଭୁଲକୁ ନିଜେ ମାନି ସାରିଥିବ ଆଉ ଯାହା ସେ କରିଛି ନିଜ ଭୁଲକୁ ସିଏ ଅନୁତାପ ମଧ୍ୟ କରୁଥିବ। କାରଣ ଦର୍ଶକ ବନ୍ଧୁ, ଗୋଟେ ଲୋକକୁ ଆମେ କଳା କହିବାଟା ଏତେ ବି ଠିକ୍ ନୁହଁ, କିନ୍ତୁ ଆଜି ଏ କନ୍ୟା ଜଣକ ତାହା କରିଦେଇଛନ୍ତି। ନିଜ ହାତ ଧରି ବାହା ହେଇଥିବା ସ୍ୱାମୀଟାକୁ କଳା କହିଛନ୍ତି ଆଉ ସ୍ୱାମୀକୁ କଳା ବୋଲି କହି ତାଙ୍କୁ ଚତୁର୍ଥୀ ଦିନ ହିଁ ଛାଡ଼ି ଚାଲି ଆସିଛନ୍ତି। କିନ୍ତୁ ଏ ନେଇ ଦିନକ ପରେ ଦିନେ ନୂଆ ନୂଆ ତଥ୍ୟ ଆସି ସାମ୍ନାକୁ ପହଞ୍ଚୁଥିବା ବେଳେ ଦେଖିବାକୁ ବାକି ରହିଲା ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ଏ ନେଇ ପୋଲିସ ପକ୍ଷରୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ତାର ସମାଧାନ କରାଯାଉଛି। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odia.